ଜୟ ମା ସମଲେଇ ଆଣ୍ଡ ସବକୁ ମୋର ଜୁହାର ଆଉ welcome କରୁଛେ ମୁଇଁ ମୋର ଆଉ ଗୋଟେ ମିନି ବ୍ଲଗ। ଆଜି ଥିଲା ଚତୁର୍ଥ ନମ୍ବର ପାଳି ଖୁଦୁରୁକୁଣୀର, ତ ସେଥିର୍ଲାଗି ଆମେ ଫୁଲ ଫୁଲା ଆଣିକିନା ଗୋଟେ ଦେଖୁନ୍ କେତେ ବଢ଼ିଆ ସୁନ୍ଦର ମାଳାଟେ ବନେଇଥିଲୁ ମାଙ୍କର। ମାଳା ଗୁଥି ସାରିଲା ପରେ ଯେନ୍ତା ମୁଇଁ ସତ୍ସଙ୍ଗ ଲାଗି ବାହାରିସି, ବର୍ଷା କେନ୍ ଆଡ଼ୁ ଯେ ଧୁରକୁଟି ଦେସି, ଫିର୍ ଟିକେ ପରେ ଛାଡ଼ି ଯାଏସି ଆଉ ମୁଇଁ ପଲାସି ମୋର୍ ବଡ଼ ବାପା ଘରକେ। କାଏଁ ଯେ କି ଆଜି ସତ୍ସଙ୍ଗ ଥିସି। ତ ଦେଖ୍ସି ଯେ ମୋର୍ ଦିଦି ଆଉ ମା ମାନେ ମାଳା ଗୁଥୁ।
ତାରପରେ ମୁଇଁ ନଡ଼ିଆକେ ତ ପୁରା କୁରକୁର କୁରକୁର କରିକିନା କୁରି ଦେସି।
ଆଜି କାଏଁ ଯେ ସତ୍ସଙ୍ଗ ଅଛେ ବୋଲି ଆପଣମାନେ କାଣା ଜାଣବାକେ ଚାହୁଁଛନ୍? ତ ମୁଇଁ କହୁଛେ ଶୁଣୁନ୍। ଭାଦ୍ରବ ମାସେ ଆମ ଠାକୁର ଜନ୍ମ ହେଇଥିଲେ, ତ ସେଥିର୍ଲାଗି ତାଙ୍କର୍ ସ୍ମୃତିରେ ଭାଦ୍ରବ ମାସ ସାରା ଆମର୍ ସବକର୍ ଘରେ ଗୁଟେ ଗୁଟେ ଦିନ ସତ୍ସଙ୍ଗ ହେସି। ଆଉ ଆଜି ଆର୍ ଗୁଟେ ବି ସ୍ପେଶାଲ ଦିନ ଥିଲା, କାଏଁ ଯେ କି ମୋର୍ ଜେଜେବାପାଙ୍କର ଜନ୍ମଦିନ ଥିଲା। ଆଜିକା ମୋର୍ ଜେଜେବାପାକେ 87 ବର୍ଷ ହେଲା। ତ ମୁଁ ଠାକୁରକେ ଇଟା ହିଁ ପ୍ରାର୍ଥନା କରମି କି ସେ ସବୁବେଳେ ଆମର୍ ସାଙ୍ଗେ ଏନ୍ତା ହିଁ ଥାଉନ୍। ତାରପରେ ଇଆଡ଼େ ସତ୍ସଙ୍ଗ ବି ଷ୍ଟାର୍ଟ ହେଇଯାଏସି। ପ୍ରାର୍ଥନା ସାଙ୍ଗେ ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ ବି ହେଇଯାଏସି। କୀର୍ତ୍ତନରେ ତ ପୁରା ଆମେ ମଜି ଯାଇଥିସୁ।
ମୋର୍ ଭାଇ ତ ଗିନି ଧରିକିନା ଗିଜାକିଡ଼ି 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 କରିଦେସି ଆର୍ ମୁଇଁ ବି କରିଦେସି ଗିଜାକିଡ଼ି ଗିଜାକିଡ଼ି ଗିଜା।
ସତ୍ସଙ୍ଗ ସରିଲା ପରେ ସମସ୍ତେ ଆନନ୍ଦ ବଜାର ଖାଇକିନା ଆନନ୍ଦ ନେସନ୍। ମୁଇଁ ବି ବସି ପଡ଼ସି ଖାଇବା ଲାଗି, କାଏଁ ଯେ କି ରାତି ଆମର ଯେହେତୁ ଥିସି ଖୁଦୁରୁକୁଣୀ, ତ ଜଲ୍ଦି ଜଲ୍ଦି ଆମକେ ଖାଇକିନା ଫିର୍ ସେ ଯିବାର ଥିସି।
ତାରପରେ ଆମେ ମାନେ ବାହାରି ଯାଏସୁ ସବୁ ତିନି ଲୋକ ମିଶିକିନା ଯିବାର୍ ଲାଗି ଖୁଦୁରୁକୁଣୀକେ।
ଖୁଦୁରୁକୁଣୀ ପାର୍ଟଟା ଯଦି ଆପଣମାନେ ଦେଖବାକେ ଚାହୁଁଛନ୍, ତ ଜଲ୍ଦି ଜଲ୍ଦି ନେକ୍ସଟ ପାର୍ଟ ଲାଗି ୱେଟ୍ କରିଥାଉନ୍।